ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି। ସେ ବିଷୟବସ୍ତୁଟି ହେଉଛି ଯେ ଆମେ ସମସ୍ତେ, ଯେଉଁମାନେ ନୂଆ କରିକି ଛେଳି ଚାଷ କରୁଛନ୍ତି କିମ୍ବା ଯେଉଁମାନେ ପୁରୁଣା ଛେଳି ଚାଷୀ ଅଛନ୍ତି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏଇ ଜିନିଷକୁ ରିଲେଟ୍ କରିପାରିବେ, ବୁଝିପାରିବେ। ମୁଁ ଯାହା କହିବାକୁ ଆଜି ଚାହୁଁଛି ଯେ କେଉଁ ଜିନିଷ ପ୍ରତି ଆମର ଛେଳି ଚାଷୀ ଭାଇମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ ବହୁତ ଗୁଡ଼ାଏ ଲସ୍ ହୁଏ। ତ ସେ ଜିନିଷ ହେଉଛି କ'ଣ ନା, ନର୍ମାଲି ସାଧାରଣତଃ ଚାଷୀ ଭାଇମାନେ ଭଲ ସେଡ୍ କଥା ଭାବନ୍ତି, ଭଲ ବ୍ରିଡ୍ କଥା ଭାବନ୍ତି, ଭଲ ଫିଡ୍ କଥା ଭାବନ୍ତି। ଏଇଟା ତିନିଟା ବେସିକ୍ ଜିନିଷ ଯାହାଟା ସବୁ ଲାଇଫ୍ ଷ୍ଟକ୍ ଚାଷୀ ଭାଇ ଭଉଣୀମାନଙ୍କୁ କରିବା ନିହାତି ଜରୁରୀ। ଠିକ୍ ଅଛି? ତ ଯେମିତିକି ପ୍ରଥମେ ହେଉଛି ଭଲ ସେଡ୍ରେ କାମ କରନ୍ତି, ସେକେଣ୍ଡ ହେଉଛି ବ୍ରିଡ୍ରେ କାମ କରନ୍ତି ଆଉ ଫିଡ୍ରେ ମଧ୍ୟ କାମ କରନ୍ତି। କିନ୍ତୁ ଏସବୁ ଜିନିଷ ବାଦ ଫିର୍ ବି ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ରହିଛି, ଯେଉଁଥିପାଇଁକା କି ଛେଳି ଚାଷ ପ୍ରଫିଟେବଲ୍ ବା ଲାଭଜନକ ହେଇପାରେ ନାହିଁ। ତ ସେଇ ଜିନିଷଟା କ'ଣ, ମୁଁ ଆପଣମାନଙ୍କୁ କହି ରଖିବି ବର୍ତ୍ତମାନ। ଡାଟା ମେଣ୍ଟେନ୍ କରିବା। ତ ସାଧାରଣତଃ କ'ଣ ହୁଏ ନା, ଚାଷୀ ଭାଇମାନେ ସବୁ କାମ କଲା ପରେ ଫାର୍ମଟା ଷ୍ଟାର୍ଟ ହେଇଗଲା, ବହୁତ ସ୍ମୁଥଲି ଚାଲିଲା, ବଢ଼ିଆ ଚାଲିଛି। କିନ୍ତୁ କ'ଣ ଅସୁବିଧା ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି କ'ଣ ନା, ଆପଣ ଦେଖିଥିବେ କେଉଁ ଟାଇମ୍ରେ ଡିୱର୍ମିଂ କରିବା, କେଉଁ ଟାଇମ୍ରେ ମେଟିଂ ହେଲା, କେବେ ମୋର ଡେଲିଭରିଜ୍ ଅଛି, ଏସବୁ ଜିନିଷ ଜାଣିପାରନ୍ତି ନାହିଁ। ସାଧାରଣତଃ ଚାଷୀ ଭାଇମାନେ ଆମର କ'ଣ କରନ୍ତି ନା, ଗେସ୍ କରି କରିକିନା କାମ କରନ୍ତି ଯେ ହଁ, ହୁଏତ ଆମର ଡେଲିଭରିଜ୍ ଏବେ ହେବ, ଆଗକୁ ହେବ। ଧରନ୍ତୁ ଡିୱର୍ମିଂ କରିବାର ଅଛି, ଯେତେବେଳେ ଡକ୍ଟର ବାବୁମାନେ ପଚାରିବେ ଯେ ଛେଳିଟି କେତେ ମାସର ପ୍ରେଗନେଣ୍ଟ ଅଛି, ତ ତାକୁ ମଧ୍ୟ କହିପାରନ୍ତି ନାହିଁ। ତେଣୁକରି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବତାଇବାକୁ ଚାହିଁବି, ଯଦି ଆପଣ ଯେକୌଣସି ପଶୁପାଳନ କରୁଛନ୍ତି, ଖାସ କରିକି ଛେଳି ପାଳନ ହେଉନା କାହିଁକି, ଯଦି ସେଇଟା ଗୋଟେ ପ୍ରକାରର ଡାଟା ଡ୍ରିଭେନ୍ ବିଜନେସ୍, ତାର ଅର୍ଥ ହେଉଛି ଆପଣମାନେ ଯଦି ପ୍ରପର ଡାଟା ମେଣ୍ଟେନ୍ ନ କରିପାରିବେ, ତାହେଲେ ଆପଣମାନଙ୍କୁ କେବେ ହେଲେ ବି ପ୍ରଫିଟ୍ ଆସିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ନିଶ୍ଚୟ ପସନ୍ଦ କରିବେ। ଏବଂ ଯଦି ଏଇ ଡାଟା ଉପରେ ଆପଣମାନଙ୍କୁ ବିସ୍ତାର ଭିଡ଼ିଓ ଜାଣିବାର ଅଛି ବା ଦେଖିବାର ଅଛି, କେମିତି ଆମେ ଡାଟା ମେଣ୍ଟେନ୍ କରୁଛୁ, କ'ଣ କ'ଣ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, ତାହେଲେ ଆପଣ ଆମ ଚ୍ୟାନେଲର ମେମ୍ବରସିପ୍ ନିଅନ୍ତୁ। ତା ଦେହରେ ଆ ପରଠୁ ପୁରା ଡିଟେଲ୍ଡ ଭିଡ଼ିଓ ରହିଛି, କ'ଣ କ'ଣ ଆମେ କରିବା ଉଚିତ, କେଉଁ କେଉଁ ଜିନିଷ ପ୍ରତି ଗୁରୁତ୍ୱ ଦେବା ଉଚିତ, ଛୋଟ ଛୋଟ ଜିନିଷ ପିନ୍ ପଏଣ୍ଟ କେମିତି ଆମେ ଡାଟାକୁ ମେଣ୍ଟେନ୍ କରିକି ଫାର୍ମକୁ ଆଗକୁ ବଢ଼େଇଛୁ, ସେ ଜିନିଷ ଆମେ ମେମ୍ବରସିପ୍ ଭିଡ଼ିଓରେ ଅପଲୋଡ଼ କରୁଛୁ। ମେମ୍ବରସିପ୍ ନେବାର ଲିଙ୍କ୍ ମୁଁ ଅଲରେଡ଼ି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମେମ୍ବରସିପ୍ ନିଅନ୍ତୁ ଆଉ ମୋତେ ସଜେଷ୍ଟ କରନ୍ତୁ ଯେ ଆପଣ ଡାଟା ମେଣ୍ଟେନ୍ କରୁଛନ୍ତି ନା ନାହିଁ। କାହିଁକି ନା କ'ଣ ହୁଏ, ଆପଣମାନେ ଦେଖିଥିବେ ବହୁତ ବଡ଼ ବଡ଼ ଫାର୍ମ ଆମ ଓଡ଼ିଶାରେ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଚାଷୀ ଭାଇମାନେ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଫାର୍ମର ପ୍ରଫିଟେବିଲିଟି କଥା ଆସୁଛି ନ, ସାଧାରଣତଃ ମୁଁ ଯେତେବେଳେ କନସଲ୍ଟିଂ ଦିଏ, ଯେଉଁ ଚାଷୀ ଭାଇମାନଙ୍କୁ ଆମ ସହିତ କନସଲ୍ଟିଂ ରୁହନ୍ତି, ସେମାନଙ୍କୁ ଆମେ ସବୁବେଳେ ଡେଟାକୁ ମେଣ୍ଟେନ୍ କରିବା ପାଇଁକା କହୁଥାଉ। ବହୁତ ପୁରୁଣା ଚାଷୀମାନଙ୍କୁ ଆମେ ପୁରୁଣା ଡେଟା ମାଗିଥାଉ, କିନ୍ତୁ ପୁରୁଣା ଡାଟା ସେ ବିଲକୁଲ ବି ଦେଇପାରନ୍ତି ନାହିଁ, ଯାହାଫଳରେ କି ଫାର୍ମ ମେଣ୍ଟେନ୍ କରିବାକୁ ବହୁତ ଡିଫିକଲ୍ଟ ହୁଏ। କାହିଁକି ନା ଲାଇଫ୍ ଷ୍ଟକ୍ରେ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ସମୟ। ଆପଣ ଯଦି ସମୟକୁ ଠିକ୍ ଭାବେ ବ୍ୟବହାର ନ କଲେ, ସମୟକୁ ଯଦି ଠିକ୍ ଭାବେ ୟୁଟିଲାଇଜ୍ ନ କଲେ, ତାହେଲେ ଆପଣମାନଙ୍କର ପଇସାଟା ସେଇ ବାଟେ ହିଁ ଲସ୍ ହେବ। ଯଦି ଆପଣ ସମୟ ଠିକ୍ସେ ଦେଉଛନ୍ତି, ତାହେଲେ ଆପଣଙ୍କର ପଇସାର ରିକଭରି ଆଉ ଆପଣଙ୍କର ପଇସାଟା ଠିକ୍ ଭାବେ ଆପଣମାନଙ୍କୁ ମିଳିପାରିବ। ତେଣୁକରି ଯଦି ଆପଣମାନେ ଛେଳି ଚାଷରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଫାର୍ମ କରିକି ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ବଡ଼ ଭୁଲ କରିଦେଲେ, କିମ୍ବା ଯଦି ଫାର୍ମ କରିକି ଆନିମଲ୍ ହେଲ୍ଥ ମେଣ୍ଟେନ୍ ହେଇପାରୁନି, ଫାର୍ମଟା ଠିକ୍ସେ ଆପଣ ରନ୍ କରିପାରୁନାହାନ୍ତି, ଇକୋନୋମିକାଲି ଫିଜିବୁଲ୍ ହେଉନି, ପ୍ରଫିଟେବଲ୍ ବିଲକୁଲ ବି ହେଉନି, ତାହେଲେ ଆପଣମାନେ ଆମର କନସଲଟେସନ୍ ନେଇପାରିବେ। ନମ୍ବର ଡିସପ୍ଲେ ହେଉଛି, ଅଥବା ଆପଣ ଆମ ଚ୍ୟାନେଲର ମେମ୍ବରସିପ୍ ନେଇକି ସେଠି ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କୁ ମ୍ୟାନ୍ ଟୁ ମ୍ୟାନ୍ ସଲ୍ୟୁସନ୍ ମିଳୁ, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ଡିସପ୍ଲେ ହେଉଛି, ଆମର ଫୋନ୍ ଇନ୍ କନସଲଟେସନ୍ ନିଅନ୍ତୁ। ଆମେ ଆପଣଙ୍କୁ ରିଅଲ୍ ଟାଇମ୍ ସଲ୍ୟୁସନ୍ ଦେବୁ।
ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଆପଣଙ୍କର ଫାର୍ମକୁ ମଧ୍ୟ ଯାଇକି ଆମେ ଆପଣମାନଙ୍କର ଫାର୍ମର ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ, ଯାହାଫଳରେ କି ଆପଣଙ୍କର ଫାର୍ମଟା ପ୍ରଫିଟେବଲ୍ ହେବ। ତ ଏହିପରି କେବଳ ଆମେ ଛେଳି ଚାଷ ଯେ କରୁଛୁ ସେ କଥା ନୁହେଁ, ଛେଳି ଚାଷ ସହିତ ଆମେ ବହୁତ ଗୁଡ଼ାଏ ଜିନିଷକୁ କୋରିଲେଟ୍ କରିଛୁ, କନସଲ୍ଟିଂ କରୁଛୁ, ସର୍ଭିସେସ୍ ମଧ୍ୟ ଦେଉଛୁ। ତେଣୁକରି ୟାର ଫାଇଦା ଓଡ଼ିଶାରେ କେଉଁଠି ମିଳିବନି, କେବଳ ଦ ଫାର୍ମ ଏଣ୍ଟରପ୍ରାଇଜ୍ ଦେଉଛି। ଆପଣମାନେ ଆସନ୍ତୁ, ଥରେ ଆମ ଫାର୍ମକୁ ଦେଖନ୍ତୁ, ଆମର କାର୍ଯ୍ୟକଳାପ ଦେଖନ୍ତୁ, ଆମର ବ୍ୟବହାର ଦେଖନ୍ତୁ, ଆମର କନସଲ୍ଟିଂକୁ ଅନୁଭବ କରନ୍ତୁ। ଆମର ବହୁତ ଗୁଡ଼ାଏ ଫାର୍ମ ଏବେ ସକ୍ସେସଫୁଲି ରନ୍ ହେଉଛି, ତାଙ୍କ ସହିତ ମଧ୍ୟ ଆପଣ କଥା ହେଇପାରିବେ ଯେ ଆମେ କେମିତି କନସଲ୍ଟିଂ ଦେଇକି ସେ ଲସ୍ ମେକିଂ ଫାର୍ମକୁ ଆମେ ପ୍ରଫିଟେବଲକୁ ଆଣିଛୁ, ଆଉ କିଛି କିଛି ନୂଆ ଫାର୍ମ ମଧ୍ୟ ଆମେ ତିଆରି କରୁଛୁ ଯେଉଁମାନେ ଏବେ ପ୍ରଫିଟେବିଲିଟି ପାଉଛନ୍ତି। ତ ମୁଁ ଏତିକି ଭିଡ଼ିଓଟି ଶେଷ କରିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।